ଅବକାରୀ ଚଢ଼ାଉ, 3 ଗିରଫ। ବାଲେଶ୍ୱର ଜିଲ୍ଲା ସୋର ଅବକାରୀ ବିଭାଗ ତରଫରୁ କାଳି ପଡ଼ିଆ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦେଶୀ ମଦ ଜବତ କରିଥିବା ବେଳେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୋର ଆଦର୍ଶ ଅବକାରୀ ଥାନା ଅଧିକାରୀ ସନ୍ତୋଷ ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ ପୌରପାଳିକା ଅନ୍ତର୍ଗତ କାଳିପଡ଼ିଆ ନିକଟରେ ଚଢ଼ାଉ କରି ପ୍ରଭାକର ରାଉତ ନିକଟରୁ 25 ଲିଟର ଦେଶୀ ମଦ, ଛତ୍ରପୁର ଗ୍ରାମର ରମାକାନ୍ତ ଭୌମିକ ନିକଟରୁ 45 ଲିଟର ଦେଶୀ ମଦ ଏବଂ ବଡ଼ଖୁରୀ ଈଶ୍ୱରପୁର ଗ୍ରାମର ଲକ୍ଷ୍ମୀ ସିଂ ନିକଟରୁ 45 ଲିଟର ଦେଶୀ ମଦ ଜବତ କରି 3 ଜଣଙ୍କୁ ଗିରଫ କରିଥିଲେ। ଅପରାହ୍ନରେ ସୋର ମେଡିକାଲରେ ସମସ୍ତଙ୍କ ଡାକ୍ତରୀ ମାଇନା ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଏଏସ୍ଆଇ ବସନ୍ତ କୁମାର ବାରିକ, କନେଷ୍ଟବଳ ଶଶିକାନ୍ତ ସାହୁ, କାଜଲ ପ୍ରିୟଦର୍ଶିନୀ ପ୍ରମୁଖ ସାମିଲ ହୋଇଥିଲେ। Bureau report, Odia news.
Press the subscribe button to stay updated.